ଯୋହରିମଲ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ଯୋହରିମଲ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉତ୍ସାହ ଆନନ୍ଦର ସହିତ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ମୀରା ଦାସ ଓ ପ୍ରସିଦ୍ଧ ସାମ୍ବାଦିକ, ଲେଖକ ଓ ରାଜନେତା ଶ୍ରୀଯୁକ୍ତ ତଥାଗତ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷା ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ ପ୍ରଦର୍ଶିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସୁଚିସ୍ମିତା ପ୍ରଧାନ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ, ସହ ସମ୍ପାଦିକା ଶ୍ରୀମତୀ ହେମା ଅଗ୍ରୱାଲ, ଡୋନର ଶ୍ରୀଯୁକ୍ତ ପ୍ରଦୀପ ଅଗ୍ରୱାଲ ଓ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ଦୀପ ଘୋଷ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରି ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ଶିକ୍ଷାର ପ୍ରସଙ୍ଗ, ବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ଉପଲବ୍ଧି ସମ୍ବନ୍ଧରେ ଉଲ୍ଲେଖ କଲେ। ଉତ୍ସବର ଶେଷରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। କାର୍ଯ୍ୟକ୍ରମର ଶେଷରେ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ପ୍ରିନ୍ସିପାଲ ଯୋହରିମଲ୍ ହାଇସ୍କୁଲର। 6 ବର୍ଷ ହେଲା ମୁଁ ଏଇ ସ୍କୁଲରେ ପ୍ରିନ୍ସିପାଲ ହେଇକରି। ବାର୍ଷିକ ଉତ୍ସବରେ ଆମେ ବର୍ଷ ସାରା ଯେତିକି ପିଲାଙ୍କୁ ଆମେ କରିଥାଉ କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେମାନଙ୍କୁ ସବୁ ଏଇଠି ପ୍ରାଇଜ୍ ଦେଇଥାଉ। ତେଣୁ ସେମାନଙ୍କ ମନରେ ଗୋଟେ ଥାଏ ଯେ ଆମେ ମିଶିବୁ, ଆମେ ଜିତିବୁ ଆଉ ଷ୍ଟେଜ୍ ଉପରେ ଚିଫ୍ ଗେଷ୍ଟଙ୍କଠୁ ପ୍ରାଇଜ୍ ନେବୁ। ସ୍କୁଲରେ ତ ଅନ୍ୟବେଳେ ସେମାନେ ପ୍ରିନ୍ସିପାଲଙ୍କଠୁ ପ୍ରାଇଜ୍ ପାଉଛନ୍ତି, ତାଙ୍କ ମନରେ ଥାଏ ଯେ ଆମେ ଗୋଟେ ବଡ଼ ପ୍ଲାଟଫର୍ମରୁ, ବଡ଼ ଗେଷ୍ଟଙ୍କ ପାଖରୁ ଆମେ ପ୍ରାଇଜ୍ ନେବୁ। ସେଥିପାଇଁ ସେମାନେ ପୁରା ଏନ୍ଥୁ ସହିତ ସେମାନେ ତାଙ୍କର ଫୁଲ୍ ଏଫର୍ଟ ଦେଇଥାନ୍ତି କେମିତି ପ୍ରାଇଜ୍ ପାଇବେ।
ଶତପଥୀ ଆସିଥିଲେ ଆଉ ବିଶେଷ କରି କ'ଣ ଆଉ
ହେଲେ କି ଆଜିକାଲି ଆମର ପିଲାମାନେ ପୁରାଣ ବିଷୟରେ କିଛି ଭୁଲିଗଲେଣି, ରାମାୟଣ ମହାଭାରତ ଜାଣିନାହାନ୍ତି। ଯଦି ସାର୍ ଆଜି ଆମର ପୁରା ପ୍ରୋଗ୍ରାମକୁ ଦେଖନ୍ତେ, ତେବେ ଜାଣନ୍ତେ ଯେ ଆମ ପିଲାମାନେ କେଉଁ କେଉଁ ବିଷୟ ନେଇକି, ଯେମିତି ରାମାୟଣ, ନବଦୁର୍ଗା, ଦଶ ଅବତାର, ଏସବୁ ଉପରେ ଆଜି ପରିବେଷଣ କରିବେ ତାଙ୍କର ଡିଫରେଣ୍ଟ ଆକ୍ଟିଭିଟିଜ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।